ଆଇଲା ଦଦା ଆଇଲା ଭାଇ ଆମର୍ ତିହାର୍, ଆଖତୁରା ସମକେ ମୋର୍ ନୂଆଖାଇ ଜୁହାର୍। ଓଡ଼ିଆ ପଞ୍ଜିକା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୋଇଥାଏ। ଅନ୍ୟ ପର୍ବ ପାଇଁ ଆଗରୁ ତିଥି ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ନୂଆଖାଇ ପାଇଁ ଲଗ୍ନ ନନ୍ଦୋତ୍ସବର ରାତିରେ ହିଁ ସ୍ଥିର କରାଯାଏ। କେମିତି? ମା ସମଲେଇଙ୍କର ରାଶି ନକ୍ଷତ୍ରକୁ ଗଣନା କରି ପଣ୍ଡିତମାନେ କରିଥାନ୍ତି। ଏଇ 2024ରେ ନୂଆଖାଇର ଲଗ୍ନ ସ୍ଥିର କରାଯାଇଛି 9ଟା 12ରୁ 9ଟା 27। ନୂଆଖାଇ ଦିନ ଆମ ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ଯେଉଁ ଭୋଗ ବା ଯେଉଁ ନବାନ୍ନ ଭୋଗ ହୋଇଥାଏ, ତାର ଧାନ କେଉଁଠୁ ଆସେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା। ଭିଡ଼ିଓରେ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁବାସ ବେହେରା। ମାଙ୍କଠାରେ ଲାଗୁଥିବା ନବାନ୍ନ ପାଇଁ ଶ୍ରୀଯୁକ୍ତ ବେହେରା ସ୍ୱତନ୍ତ୍ର ରୂପେ ଧାନ ଚାଷ କରନ୍ତି। ଏହି ଧାନ ଚାଷରେ ସେ ଗୋଟିଏ କଥା ସ୍ମରଣ ରଖନ୍ତି ଯେ ଯେପରି ଏହି ଧାନ ଗୁଡ଼ିକୁ କୌଣସି ଚଢ଼େଇ, ଗାଈ, ଛେଳି ଆଉ କୌଣସି ପଶୁ ପକ୍ଷୀ ତାକୁ ବ୍ୟବହାର ନ କରିପାରନ୍ତି ବା ଖାଇ ନ ପାରନ୍ତି, ସେଥିପ୍ରତି ସେ ଯତ୍ନବାନ ହୋଇଥାନ୍ତି। ଅମଳ ସମୟ ଆସିଗଲେ ସେ ଜମିରେ ପୂଜା କରନ୍ତି। ତାପରେ ଧାନ ଗଛ ଗୁଡ଼ିକୁ କାଟି ଆଣି ପୂଜକଙ୍କୁ ଦିଅନ୍ତି। ମନ୍ଦିରରେ ଧାନ ପହଞ୍ଚିବା ପରେ, ମନ୍ଦିରରେ ନୀତିକାନ୍ତି ପୂର୍ବକ ପୂଜାର୍ଚ୍ଚନା କରାଯିବା ପରେ ଏହି ଧାନ ଗୁଡ଼ିକରୁ ପୂଜକମାନେ ନିଷ୍ଠାର ସହିତ ଚାଉଳ ସଂଗ୍ରହ କରନ୍ତି ଏବଂ ସେହି ଚାଉଳରୁ ହିଁ ନବାନ୍ନ କରାଯାଏ ଏବଂ ସେହି ନବାନ୍ନକୁ ମାଆଙ୍କ ପାଖରେ ଭୋଗ ଲଗାନ୍ତି। ମୁଁ ଆଶା କରୁଛି ଯେ ସମସ୍ତେ କିଛି ଜାଣିପାରିଥିବେ ନୂଆଖାଇ ବିଷୟରେ, ନୂଆଖାଇର ଲଗ୍ନ କିପରି ସ୍ଥିର କରାଯାଏ ଏବଂ ନୂଆଖାଇରେ ପ୍ରସ୍ତୁତ ହେଉଥିବା ନବାନ୍ନ କିପରି ଆସିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରନ୍ତୁ, ଯଦ୍ୱାରା କି ଆମ ସଂସ୍କୃତି ବିଷୟରେ ଅନ୍ୟ ଲୋକମାନେ ମଧ୍ୟ ଜାଣିପାରିବେ। ରହୁଛି ସାଙ୍ଗମାନେ, ଧନ୍ୟବାଦ।